ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦୁଇଟି ବଡ଼ ସିନେମା ଆସୁଛି, ବିଗ୍ ବଜେଟ୍ ସିନେମା ଦୁଇଟା ଅଛି। ଗୋଟେ ଅଛି ଚାରିଧାମ, ଆଉ ଗୋଟେ ଅଛି ଚ୍ୟାଲେଞ୍ଜ। ମାନେ ଚାରୁ ଚ୍ୟାଲେଞ୍ଜ, ଚାରୁ ଚାରିଧାମ, ଏ ତ ଚର ଖେଳ ଚାଲିବ, ବୁଝିପାରୁଛନ୍ତି? ମାନେ 2025 ଦଶହରା ଚରେ ଚାଲିବ। କିଏ ଚ୍ୟାଲେଞ୍ଜ ଆଉ ଚାରିଧାମ, କିଏ ବାଜି ମାରିବ? ମୋର ମନ କହୁଛି ଓଡ଼ିଆ ଦର୍ଶକ ପୁଣି ଫେରି ଆସିଛନ୍ତି। ବାବୁସାନ ସମସ୍ତଙ୍କୁ ଫେରାଇ ଆଣିଛି ରଜରେ। ଓଡ଼ିଆ ଦର୍ଶକ ଆଗ୍ରହ ଅଛନ୍ତି ଓଡ଼ିଆ ସିନେମା ଦେଖିବା ପାଇଁ, କିନ୍ତୁ ସିନେମା ଭଲ ହେବା ଦରକାର। ଖାଲି ପଇସା ଖର୍ଚ୍ଚ କରିଦେଲେ ସିନେମାଟା ଭଲ ହେଇଯିବ ସେମିତି ମାନେ ନାହିଁ। କଣ୍ଟେଣ୍ଟ ଭଲ ହେବା ଦରକାର। ଦୁଇଟାକ କଣ୍ଟେଣ୍ଟ ଯଦି ଭଲ ଥିବ, ଦୁଇଟାକ ଚାଲିବ। ଆଉ ଦୁଇଟା କଣ୍ଟେଣ୍ଟ ଭଲ ନଥିଲେ କେମିତି ଚାଲିବ? ଲୋକମାନେ ପ୍ରଥମେ ଆଗ 2-3 ଦିନ ଭିତରେ ମାର୍କେଟରେ ଖବର ଆସିଯିବ ସିନେମା କେଉଁଟା ଚାଲିବ ନ ଚାଲିବ। କିନ୍ତୁ ମୋର ମନ କହୁଛି ଓଡ଼ିଆ ସିନେମା ଦଶହରା ଚାଲିବ।
କାହାର ଚାଲିବ?
କାହାର ଚାଲିବ କ'ଣ, ଦୁଇ ଜଣଙ୍କର ଚାଲିବ। ଚାଲିବ କ'ଣ, ଦୁଇ ଜଣଙ୍କର ଚାଲିବ।
ଲୋକଙ୍କର ପ୍ରଥମ ଚଏସ୍ କିଏ?
ଦେଖନ୍ତୁ, ପ୍ରଥମ ଆଉ ଦ୍ୱିତୀୟ କଥା କହିଲେ ମୁଁ ଏତିକି କହିବି, ଯାହାହେଲେ ଅନୁଭବ ଲୋକଙ୍କ ମନରେ ଅଛି, ଅର୍ଦ୍ଧେନ୍ଦୁ ଲୋକଙ୍କ ମନକୁ ଧୀରେ ଧୀରେ ଛୁଉଁଛି, ବୁଝିପାରିଲେ?
ଧୀରେ ଧୀରେ ଛୁଉଁଛି, ଛୁଇଁ ନାହିଁ।
ନାଇଁ, ତାର କଣ୍ଟେଣ୍ଟ ଅନୁସାରେ ସିଏ ଆସୁଛି। ଅନୁଭବ ଅଲରେଡ଼ି ସିଏ ମାର୍କେଟରେ ଅଛି, କର୍ମ ଫର୍ମ କରିକି ମାର୍କେଟରେ ଅନୁଭବ ଅଛି। ପୁଣି ଏଥରକ ଯଦି କଣ୍ଟେଣ୍ଟ ଭଲ ଥିବ, ନିଶ୍ଚୟ ତାର ଚାଲିବ।
ଭାଇ,
ଅର୍ଦ୍ଧେନ୍ଦୁରେ ଗୀତ ଅର୍ଦ୍ଧେନ୍ଦୁର ତାକୁ ନୋ ଡାଉଟ୍ ନିଶ୍ଚୟ ଭଲ ଗୀତ ସିଏ କରେ ଆଉ ଭଲ କଣ୍ଟେଣ୍ଟ ବି କାମ କରେ, ଭଲ କରିବା ପାଇଁ ସେ ଚେଷ୍ଟା କରେ ଆଉ ନିଶ୍ଚୟ ଭଲ ବି କରିଥିବ। କିନ୍ତୁ ମନକୁ ଛୁଇଁବାର ଅଛି, ଦର୍ଶକ ମନକୁ ଛୁଇଁବାର ଅଛି। ଦର୍ଶକ ମନକୁ ଯିଏ ଛୁଇଁଲା ସିଏ ବି ଚାଲିବ। ସୁପରଷ୍ଟାର କଣ୍ଟେଣ୍ଟକୁ ନେଇକି ଯଦି କଣ୍ଟେଣ୍ଟ ସେମିତି ଭଲ ଦୁଇଟା ଯାକ ପଡ଼ିଗଲା, ଦୁଇଟାକ ସିନେମା ଚାଲିବ।
ଆସୁଛି ଆମର ଆକ୍ସନ୍ ଉପରେ, ଆଉ ଗୋଟେ ଫ୍ୟାମିଲି ଉପରେ ଆସୁଛି। ଲୋକ କୋଉଟା ବେଶୀ ଗ୍ରହଣ କରିବେ?
ଶୁଣନ୍ତୁ, ଆକ୍ସନ୍ ଫ୍ୟାମିଲିର କଥା ନାହିଁ। ଦେଖନ୍ତୁ, ଗୋଟେ ଚାରିଧାମଙ୍କ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ଯାହାହେଲେ ଆକ୍ସନ୍ ଥିବ। ଚାରିଧାମ ଗୋଟେ ଫ୍ୟାମିଲି ଓରିଏଣ୍ଟ ସିନେମା ଥିବ, କାରଣ ଧାମ ଭିତରେ ପଶିକି ରହିଲା। ମୁଁ କହିଲି ଚାରୁ ଷ୍ଟାର୍ଟ ହେଇଛି ଦୁଇଟା ସିନେମା, ଚାରେ ଖତମ ହେବ। ତ ନିଶ୍ଚୟ କିଏ ଚାରି ମାରୁଛି ଦେଖିବା, କିଏ ଛକା ମାରୁଛି ଦେଖିବା। ଆଉ ତ ଖୁବ୍ କମ୍ ଦିନ ରହିଲା, 25 ତାରିଖ।
ଟ୍ରେଲର ରିଲିଜ ହେଇଯାଇଛି, ଆପଣ ଦେଖିଲେଣି ଟ୍ରେଲର?
ହେଲେ ମୋତେ ଦୁଇଟାକ ଅଲମୋଷ୍ଟ ଭଲ ଲାଗୁଛି।
କାହାକୁ କେତେ ମାର୍କ ଦେବେ 10?
ମାର୍କ ମୁଁ କ'ଣ, ମୁଁ କିଏ ଦେବାକୁ ମାର୍କ? ନାଇଁ, ମାର୍କ ମୁଁ କିଏ ଦେବାକୁ? ଦର୍ଶକ ମାର୍କ ଦେବେ ହଲ୍ରେ, ବୁଝିପାରୁଛନ୍ତି ନା? ଆମେ ସେମିତି କାହାକୁ ମାର୍କ ଦେବାଟା ଠିକ୍ ନୁହେଁ। ମୁଁ ତ କମ୍ପଲସରି ଟିକେଟ୍ କାଟିକି ଦୁଇଟା ସିନେମା ଦେଖିବି। କେଉଁଟା? ହଁ, ଚାରିଧାମ ଦେଖିବି, ଇଏ ଅର୍ଦ୍ଧେନ୍ଦୁ ଦେଖିବି, ଚ୍ୟାଲେଞ୍ଜ ଦେଖିବି। ପ୍ରଥମ ଦ୍ୱିତୀୟ କ'ଣ, ଗୋଟାଏ ଦିନ ଦୁଇଟା ଦେଖିଦେବି। ଆରେ, ଗୋଟାଏ ଦିନ ଦୁଇଟା ଦେଖିଦେବି, ସେମିତି କିଛି ମୋର ନାହିଁ। ମୁଁ ତମେ ଜାଣିଥିବ।
ପ୍ରଥମ ସେକେଣ୍ଡ କୋଉଟା ଅଛି?
ଶୁଣନ୍ତୁ, ପ୍ରଥମ ସେକେଣ୍ଡରେ ମୁଁ ଭାଇ ସେ ବିଲିଭ୍ କରେନି। ଗୋଟାଏ ଦିନରେ ମୁଁ ଯୋଡ଼ା ଯାକ ଦେଖିବି, କାରଣ ଆଗକୁ ପୂଜା ପଳେଇ ଆସିବ, ଆଉ ମୁଁ ବ୍ୟସ୍ତ ରହିବି, ମୁଁ ଦେଖିପାରିବିନି।
ଆଗ ଚାରିଧାମ ଦେଖିବେ।
ଶୁଣନ୍ତୁ, ଆପଣ ଏଇ ଯେଉଁ କୋଶ୍ଚିନ୍ କରିବେ, ଆଗ ପଛ କ'ଣ ଅଛି? ଦୁଇଟା ଯାକ ଦେଖିବି, ଦୁଇଟା ଯାକ ବାଇଟ୍ ଦେବି। କେଉଁଟା ଆଗ କେଉଁଟା ଭଲ ହେଇଛି ମନ୍ଦ ହେଇଛି ତମେ ତ ଜାଣିଥାଅ। ମୁଁ ଭାଇ ସିଧା ସିଧା କହିଦେବି କିଏ ଭଲ ବାବୁ ଖରାପ ବାବୁ, ଯାହା ଦେଖିବି ତାହା କହିବି। ଚାରିଧାମ ଦେଖିବି, ଚ୍ୟାଲେଞ୍ଜ ଦେଖିବି, ସାଙ୍ଗେ ସାଙ୍ଗେ ବାଇଟ୍ ଦେବି, ଡାକି ଭୋକିକିରି ବାଇଟ୍ ଦେବି। ଆଉ କ'ଣ କହୁଛ?
ଭାଇ, ଆ ପୂର୍ବରୁ କର୍ମ ଫିଲ୍ମକୁ ମାନେ
କର୍ମ ଆପଣ ଦେଖିଥିବେ, ବହୁତ ବଢ଼ିଆ ହେଇଥିଲା। ମୁଁ କେମିତି ବାଇଟ୍ ଦେଇଥିଲି, ଭଲ ଲାଗିଲା, ଗୀତ ବୋଲିକି ବାଇଟ୍ ଦେଲି କର୍ମରେ ସେମିତି।
ଫିଲ୍ମ ଆଗେ, କର୍ମ ଆଗରେ ଭିଲେନ୍ କାମ ଦେଲାନି, ସେଭଳିଆ ଏବେ ଚାରିଧାମ।
ନାଇଁ, ଏଇଟା ଶୁଣନ୍ତୁ, ସିଏ କେଉଁ କଣ୍ଟେଣ୍ଟ ଥିଲା, କ'ଣ ଥିଲା, କେଉଁ କେଉଁ ହିସାବରେ ଫିଲ୍ମ ଥିଲା, ଇଏ କେଉଁ ହିସାବରେ ଆସିଛି। ଇଏ ଫ୍ୟାମିଲି ଓରିଏଣ୍ଟ ଆସିଛି, ଇମୋସନ୍ର କଥା ରହିଛି ଅନୁଭବର, ସେପଟେ ଚ୍ୟାଲେଞ୍ଜ ଅର୍ଦ୍ଧେନ୍ଦୁର ରହିଛି।
ଦେଖାଯାଉ କ'ଣ କିଏ କ'ଣ କାମ କରିଛି। ଆଗରୁ କେମିତି କହିଦେବା ଭଲ ମନ୍ଦ କାହାକୁ କହିଲ? ଆଉ ଫିଲ୍ମ ଦେଖି ସାରିଲା ପରେ ଆଉ କହିବିନି, ମୁଁ ଭଲ ମନ୍ଦ କହିଦେବି, ସେଇଠି କହିଦେବି।
ଆପଣଙ୍କର ଆଗକୁ ଆଉ କ'ଣ ନୂଆ ଫିଲ୍ମ ଆସିବାର ଅଛି?
ମୋର ଜବରଦସ୍ତ ଗୋଟେ ସିନେମା ଆସୁଛି, ଡିକ୍ଲେୟାର କରୁନି, ହେଲା, ଶୁଣିବେ ଆଉ ଖୁବ୍।
ତ ଭାଇ, ଆପଣ ପିୟୁଷକୁ ନେଇକି ଗୋଟେ ଫିଲ୍ମ କରିବେ ବୋଲି ମଝିରେ ଚର୍ଚ୍ଚା ହଉଥିଲା।
ପିୟୁଷକୁ ଆସୁଛି, ପିୟୁଷକୁ ଆସୁଛି ଆଉ ଗୋଟେ ଜବରଦସ୍ତ ହାଇ ବଜେଟ୍ ସିନେମା ଆପଣମାନେ ମାଇଥ ଉପରେ ମୁଁ କରୁଛି, ଆପଣମାନେ ବହୁତ ଶୀଘ୍ର ଆସିବ। ସେଇଟାକୁ ଜବରଦସ୍ତ ମାନେ କହିପାରିବିନି।
ଫିଲ୍ମ ନାଁ ଜବରଦସ୍ତ ନା କ'ଣ?
ଭାଇ।
ନାଇଁ, ଫିଲ୍ମ ନାଁ ଜବରଦସ୍ତ ନୁହଁ, ମୋର କାମ ସବୁ ଜବରଦସ୍ତ ଆଉ ମୁଁ କରେ ଭଲ, ଆଉ ମୁଁ କଣ୍ଟେଣ୍ଟ ଉପରେ କରୁଛି। ଏବେ ମାଇଥ ଉପରକୁ ଆସିଛି, ମାଇଥ ଉପରେ କରିବି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।